ହ୍ୟାଲୋ ଏଭ୍ରିୱାନ୍, ମୁଁ ଜିତେନ କ୍ରିଏସନ୍ 07 ଆପଣମାନଙ୍କୁ ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାନି ବ୍ଲଗ୍ ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁ କ୍ଷମା କରିବେ, କାହିଁକିନା କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆସୁନଥିଲା। ତ ଏବେ ମୁଁ ଟ୍ରାଏ କରିବି କି ଡେଲି ବ୍ଲଗ୍ ଆଣିବା ପାଇଁ। ତ ଆଜିର ବ୍ଲଗ୍କୁ ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି, କାହିଁକିନା ମୁଁ ଆଜି ଯାଉଛି ଘଟଗାଁ। ଆଉ ବହୁତ ଦିନ ହେଲାନି ଯିବି ଯିବି ବୋଲି ଭାବୁଥିଲି, କିନ୍ତୁ ଯାଇପାରୁନଥିଲି। ତ ଫାଇନାଲି ଆଜି ମାଆଙ୍କର ଡୋରି ଲାଗିଲା, ତ ଆଜି ଆମେ ଯାଉଛୁ। ମୁଁ ଆଉ ମୋର ଗୋଟେ ସାଙ୍ଗ ହେଇକି ଦୁଇ ଜଣ ଯାଉଛୁ। ତ ସେ ବି ବାହାରା ବାହାରି କରୁଛି, ତ ମୁଁ ବି ବାହାରିକି ରେଡ଼ି ହେଇଛି। ତ ଚାଲ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲ, ଆଜି କ'ଣ ହେଉଛି କ'ଣ ନାହିଁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଚାଲ ଫ୍ରେଣ୍ଡସ୍, ଚାଲ। ସେ ପଳେଇଲାନି ଛକ ପାଖକୁ, ତ ମୁଁ ଯାଉଛି ଏବେ ଛକ ପାଖକୁ, ଦେଖିପାରୁଥିବେ। ତ ଚାଲ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେ ଏବେ ପହଞ୍ଚି ଯାଇଛି, ଏଠି ଜଗିଛି ମୋତେ। ଆଜି ଆମେ ଯାଉଛୁ ଘଟଗାଁ, ବହୁତ ଏକ୍ସାଇଟେଡ଼ ଅଛି। ତ ଆମେ ଏବେ ବାହାରି ଯାଇଛୁ, ଦେଖିପାରୁଥିବେ। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ବ୍ଲଗ୍ ମାଧ୍ୟମରେ ସବୁ ଦେଖିବେ। ତ ମର୍ଣ୍ଣିଂ ଭ୍ୟୁ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ତ ସୂର୍ଯ୍ୟ ବି ଉଦୟ ହେଇସାରିଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ। ପୁଣି କାଲି ବର୍ଷା ବି ଯାଇଥିଲା ଟିକେ। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଏବେ ତେଲ ଟାଙ୍କିକୁ, ଦେଖିପାରୁଥିବେ। ତ ଏବେ ଟିକେ ବାଇକ୍ରେ ତେଲ ପକେଇଦେବା। ତ ବାଇକ୍ରେ ତେଲ ପକାଇ ସାରିଲା ପରେ ପୁଣି ଆମେ ବାହାରି ଯିବା। ତ ଚାଲ, ତେଲ ପକାଇ ସାରୁ ଆମେ। ବାଇକ୍ରେ ତେଲ ପକା ସରିଲା, ତ ଏବେ ଆମେ ପୁଣି ବାହାରି ଯାଉଛୁ। ତ ସାଙ୍ଗମାନେ, ଫାଇନାଲି ଆମେ ଘଟଗାଁ ପହଞ୍ଚି ଯାଇଛୁ। ଆଉ ଏଠି ବାଇକ୍ଟା ଦେଖିପାରୁଥିବେ ରଖାହେଉଛି। ତ ବାଇକ୍ ଏଠି ଆମେ ରଖିଦେଉଛୁ। ସାଙ୍ଗମାନେ, ଏଠି ଆମେ ପୂଜା ସାମାନ କିଣୁଛୁ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆମେ ପୂଜା ସାମାନ କିଣି ସାରିଲୁ, ତ ଏବେ ଆମେ ଯିବା ଭିତରକୁ। ତ ଚାଲ।
ଲକ୍ କରିଦେବି।
କରି କରି ଯାଅ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଭିତରକୁ। 4 ବର୍ଷ ପରେ ଆଜି ଯାଇକି ମୁଁ ଆସିଛି ଘଟଗାଁକୁ।
ଦେଖିପାରୁଥିବେ, ପଣା ସଂକ୍ରାନ୍ତି ପାଇଁ ପୁରା ଡେକୋରେସନ୍ ଚାଲିଛି। ଟେଣ୍ଟ ଫେଣ୍ଟ ପୁରା ମାରା ସରିଯାଇଛି। ଏଟା କିଏ ରଖୁଛନ୍? ଲକର ରୁମ୍। ଏଇଠି ମୋବାଇଲ ଫୋବାଇଲ ରଖବା ନା କେଣ୍ଡି? ଫ୍ରେଣ୍ଡସ୍, ଏଇଠି ଆମେ ଫୋନ୍ ରଖିଦେବା, ଫୋନ୍ ତ ଏଲାଉ ନାହିଁ। ତ ଆମେ ପୂଜା କରିସାରିକି ଆସୁ, ଦେନ୍ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମାଙ୍କର ଫାଇନାଲି ପୂଜା ସରିଲା। ତ ଆମେ ମନ୍ଦିର ଭିତରୁ ବାହାରି ପଳେଇ ଆସିଛୁ। ତ ଦେଖିପାରୁଥିବେ ଏମିତି କିଛି। ତ ଏବେ ଆମେ ଏଇ ନଡ଼ିଆ କାଟିକି ରଖିଦେବା ଦୋକାନ ପାଖରେ। ମାଙ୍କୁ ଦର୍ଶନ କରିସାରିକି ବହୁତ ହି ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
नारियल लड्डू ले लेते हैं।
ଏ ଭୋଗ ଇଏ ନେବା ନାହିଁ, ଆମେ କି ଗୋଟେ ଦେଖିବା, ଫଟୋ ଫଟା କି ଯିବା ନେବା କଥା। କି କରିବା ଚାଲ ଲକ୍ଷେ। ଏ ଗୋଟେ ମୂର୍ତ୍ତି ଦେଖି ବୋଲছে ଯେ କେମିତି ମୂର୍ତ୍ତି ପାଇଛି ଆମେ, କାରଣୀ ମୂର୍ତ୍ତି, କାରଣୀ ମୂର୍ତ୍ତି ଗୋଟେ ଦେଖିବୁ ଯେ। ମା ତ ଅଛି ଯେ, ଫେର ବି ଆହୁରି ମା ନବା। ଏଇ ମୂର୍ତ୍ତି ପଚାରବା ନା ଭାଇ, ଏଇ ମୂର୍ତ୍ତି କେତେ? ଏଇ ତାରିଣୀ ମୂର୍ତ୍ତି ଏଇଟା 950। ଏଇଟା ତ ହେଁ, ଦେଖା ଟିକେ ଦେଖିବା।
ସେପଟୁ କିଣିପାରିବେ।
ସେପଟୁ ନାଇଁ ମିଳେବେ ଏମିତିକା।
ଏଇ ମାଗଣା ବସ୍ ସେବାଟା ମାନେ କି ଏଇଠୁ ଯାଉଛି ସେଇ ଷ୍ଟାଣ୍ଡ ପଟେ।
ତ ଫ୍ରେଣ୍ଡସ୍, ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି ମା।
ଏଠି ଠିଆ କଲା ବେଳେ ରହିଯିବ।
ଧର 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 ଭାଇ, ଟିକେ ଧର, ଦିଅଟା ଇଏ କରିଦିଅ, ଦିଅ ସେଇଟା ପ୍ୟାକିଂ କରିଦିଅ। ତ ଫ୍ରେଣ୍ଡସ୍, ମୁଁ ମା ତାରିଣୀଙ୍କୁ ନେଉଛି ଆମ ଘରକୁ। ମୁଁ ବହୁତ ଖୁସି ଅଛି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। କେମିତି ହେଇଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଗୋଟେ ପେଟିଟା ଆଣେ, ପେଟି।
ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଙ୍କର ପ୍ୟାକିଂ ଚାଲିଛି। ମୁଁ ତ ଗାଁ ସାରା ବାଣ୍ଟି ଦେବି, ନହେଲେ ପଣା ଜୋରସୋର ବନେଇବି ଆଉ କିଏ।
ହଁ, ମା ତ 500 1000 ନଡ଼ିଆ ରଖିଛି।
ଫାଇନାଲି ମାଙ୍କୁ ମୁଁ ଆଜି ନେଉଛି ଆମ ଘରକୁ।
ତ ଫ୍ରେଣ୍ଡ, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ମା ତାରିଣୀ।